ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆମେ ପଢ଼ିଥିଲେ ଶବ୍ଦ ବିଭାଗ ପଢ଼ିଥିଲେ। ତେଣୁ ପ୍ରକୃତରେ ଆମର ଶବ୍ଦକୁ ନେଇକି କ'ଣ କ'ଣ କରାଯାଇପାରିବ ସେ କଥା ଆମେ ପଢ଼ିଥିଲେ। ତେଣୁ ଆସ ଆମେ ଆଜି ସେଇ ଶବ୍ଦ ବିଷୟରେ ପୁଣି ପଢ଼ିବା। ଆମକୁ କଥା କହିଲା ବେଳେ ସବୁ କଥାରେ ଆମକୁ ଗୋଟେ ବାକ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ବାକ୍ୟଟିଏ କହିଲା ବେଳେ ଆମେ କ'ଣ କରୁ? କେତେକ ଧ୍ୱନି ବା ଗୋଟେ କେତେକ ଧ୍ୱନିର ସମାହାରକୁ ନେଇକି ଆମେ ଶବ୍ଦ କରିଥାନ୍ତେ। ଶବ୍ଦରୁ ଆମର କ'ଣ ହୁଏ? ବାକ୍ୟ ପଦ ହୁଏ, ପଦରୁ ବାକ୍ୟ ହୁଏ। ଆମେ ଏଇମିତି ଶବ୍ଦ କଥା ପଢ଼ିଥିଲେ। ତେଣୁ ଆସ ଆମେ ଆଜି ସେଇ ଶବ୍ଦ ଗଠନ ଧାରାରେ ତୁମର ଅଛି ଲିଙ୍ଗ। ତୁମର ଯେଉଁ ଲିଙ୍ଗ ଅଛି ଶବ୍ଦର ଗଠନ ଧାରାରେ ତୁମର ଯେଉଁ ଲିଙ୍ଗ ଅଛି, ଆସ ସେଇ ଲିଙ୍ଗ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁ ଆମ ଭାଷାରେ କ'ଣ କହିବା ଆଉ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା ଓ କେତେକ ମହିଳା ବା ସ୍ତ୍ରୀକୁ ଆମେ ଯେଉଁ ଚିହ୍ନାଉଥିବା ଶବ୍ଦ ବ୍ୟବହାର କରୁ, କରୁନା ନାହିଁ? ନିଶ୍ଚିତ ଭାବରେ ଆମେ ବ୍ୟବହାର କରୁ ଏମିତି ଶବ୍ଦ। ତେଣୁ ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ ଆଉ ସ୍ତ୍ରୀକୁ ଚିହ୍ନାଉଥିବା ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ଆମକୁ କେତେକ ସମୟରେ କ'ଣ ହୁଏ, ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପେ ଶବ୍ଦକୁ ବଦଳେଇକି ଲେଖିବାକୁ ପଡ଼ିଥାଏ। ଏଥିପାଇଁ ଆମକୁ କ'ଣ କିଛି କ'ଣ କରିବାକୁ ପଡ଼େ? ନିୟମ ମାନିବାକୁ ପଡ଼ିଥାଏ। ସେଇ ନିୟମ ଗୁଡ଼ିକ ବିଷୟରେ ଆସ ଟିକେ ଆଲୋଚନା କରିବା। ତେଣୁ ଦେଖିବା ଆମେ ଏଠି କ'ଣ, ପ୍ରାଣୀବାଚକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଆମେ କଲାବେଳେ ବା ସ୍ତ୍ରୀଲିଙ୍ଗରେ ବଦଳାଇଲା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଏ। କ'ଣ ଧରାଯାଉ ଏଠି ଆମେ କହିଲେ କ'ଣ, ବାପାର ବୋଉ ବା ମା, ସେମିତି ବର କନ୍ୟା ବଧୂ, ପୁରୁଷର ସ୍ତ୍ରୀ, ଭାଇ ଭାଉଜ, ପୁଅ ବୋହୂ ଝିଅ, ରଜା ରାଣୀ, ଅଜା ଆଈ, ମାମୁଁ ମାଇଁ, ନେତା ନେତ୍ରୀ, ଦାଦା ଖୁଡ଼ି। ସେମିତି ଆଉ ଗୋଟେ 2 ନମ୍ବର ଦେଇଛି ଆମକୁ, କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରିଦେଲେ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଯାଏ। କ'ଣ ସେଟା? ଚପଳ ଚପଳା। ଆଉ ଏଇଟା କ'ଣ ଆମର? ସରଳ ସରଳା। ଆଉ ସେମିତି ଆମର ଭଦ୍ର ଭଦ୍ରା, କୋକିଳ କୋକିଳା, ଦ୍ୱିଜ ଦ୍ୱିଜା, ସଭ୍ୟ ସଭ୍ୟା, ବତ୍ସ ବତ୍ସା, ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା। ତେଣୁ ଏହିପରି ଭାବରେ ଆମର କ'ଣ କରୁ, ଆମେ ପୁଲ୍ଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗ କରିଥାଉ। ଠିକ୍ ସେମିତି ଆମେ ଦେଖିବା, ଏଠି ଦେଇଛି ପୁଣି ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ କ'ଣ ଇ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। ଏଇ ଯୋଗ କଲେ କ'ଣ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। ଯେମିତି କ'ଣ ବାଳକ ବାଳିକା, ନାଟକ ନାଟିକା, ସେମିତି ଆମର ହୁଏ। ଆଚ୍ଛା, ଦେଖିବା ଆମେ ଆମର ଏଠି ଚାଳକ ଚାଳିକା, ନାୟକ ନାୟିକା, ଗାଳ୍ପିକ ଗାଳ୍ପିକା, ପାଠକ ପାଠିକା, ଗାୟକ ଗାୟିକା, ଲେଖକ ଲେଖିକା, ଏମିତି ଭାବରେ ଆମର ହେଇଛି। ତେଣୁ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦୀର୍ଘ ଯୋଗ କରିକି ଆମେ କେମିତି କରିବା? ନଟ ନଟୀ, ସୁନ୍ଦର ସୁନ୍ଦରୀ, ତରୁଣ ତରୁଣୀ, ମୋଟା ମୋଟି, ଦେବ ଦେବୀ, ସିଂହ ସିଂହୀ, କୁମାର କୁମାରୀ, ଗେଡ଼ା କ'ଣ ଗେଡ଼ି, ବ୍ୟାଘ୍ର ବ୍ୟାଘ୍ରୀ, କିଶୋର କିଶୋରୀ, ମାନବ ମାନବୀ। ଆଉ ଆମର ରହିଲା କ'ଣ କବି, କ'ଣ କବି କବି ଦୀର୍ଘିକାର। ତେଣୁ ପୁଲ୍ଲିଙ୍ଗ ଶବ୍ଦର ଯେଉଁ ଶେଷରେ ଆମର କ'ଣ ହୁଏ? ତେଣୁ ଏଠି ଆମର ଏଇ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନି ଆଣି ଯୋଗ କରି ଆମେ ସ୍ତ୍ରୀଲିଙ୍ଗ ଶବ୍ଦ କରୁ। ଯେମିତି ଶିବ ଶିବାନୀ, ଆଉ ଯବନ ଯବନାନୀ, ସାହେବ ସାହେବାଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ରୁଦ୍ର ରୁଦ୍ରାଣୀ, ମାଷ୍ଟର ମାଷ୍ଟରାଣୀ। ଠିକ୍ ସେମିତି ଆମର ହେବ କ'ଣ ପୁଲ୍ଲିଙ୍ଗ ଶବ୍ଦରେ କ'ଣ ଆମର ସେମିତି ମଧ୍ୟ ଣି ଆଉ ଉଣି ଯୋଗ କରିକି ଆମର ହେବ କ'ଣ ପାଟରା ପାଟରାଣୀ, କାଚରା କାଚରାଣୀ, ମିତ ମିତଣୀ, କାୟା କ'ଣ ବାୟା ବାୟାଣୀ, ମୂଲିଆ ମୂଲିଆଣୀ। ସେମିତି ଆମର ହେବ କ'ଣ ବାଘ ବାଘୁଣୀ, ଗଉଡ଼ ଗଉଡ଼ୁଣୀ, ହାତୀ ହାତୁଣୀ, କମାର କମାରୁଣୀ, କୁମାର କୁମାରୁଣୀ। ହେଲା, ଏମିତି ଭାବରେ ଏଗୁଡ଼ାକ ଆମର ହେବ। ତାହେଲେ ଏଠି ଆମେ ଦେଖିବା ପୁଲ୍ଲିଙ୍ଗ ଶବ୍ଦରେ କ'ଣ ହେଇଛି ଆମର ଏଠି। ଆମର ଏଇ ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଅଛି, ଏଇ ପୁଲ୍ଲିଙ୍ଗ ଶବ୍ଦରେ ଆମର ପୁଲ୍ଲିଙ୍ଗ ଶବ୍ଦରେ ଉଲି ଯୋଗ କରି କେତେକ କ'ଣ ସ୍ତ୍ରୀଲିଙ୍ଗ ଶବ୍ଦ ହୋଇଥାଏ। ଯେପରି କ'ଣ ସେଗୁଡ଼ିକ ହେଲେ ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ସେମିତି କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ହେଇଥାଏ। ସେହି ଶବ୍ଦ ଗୁଡ଼ିକ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗର ମଧ୍ୟ ଦୁଇଟି ରୂପ ଅଛି। ଗୋଟେ ଆଚାର୍ଯ୍ୟ, ଆଚାର୍ଯ୍ୟ ଯିଏ ପାଠ ଆମକୁ ପଢ଼ାନ୍ତି। ତେଣୁ ଏଠି କ'ଣ ଆଚାର୍ଯ୍ୟାଣୀ ବା ଆଚାର୍ଯ୍ୟଙ୍କର ପତ୍ନୀ, ଏଇଟା କ'ଣ ସ୍ତ୍ରୀଲିଙ୍ଗର ଆର ଦୁଇଟି ରୂପ ଅଛି। ଆଚ୍ଛା, ଯେମିତି ଆମର ଏଠି ଶୂଦ୍ର, ଶୂଦ୍ରା, ଶୂଦ୍ରାଣୀ, ଶୂଦ୍ର ଜାତିର ନାରୀ, ଶୂଦ୍ରୀ ହେଉଛି ଶୂଦ୍ରର ପତ୍ନୀ। ଆଚ୍ଛା, କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟର ଜାତିର ନାରୀ, ତ ଏଠି ହେବ କ୍ଷତ୍ରୀ ରାଣୀ, କ'ଣ କ୍ଷତ୍ରିୟାଣୀ ହେବ କ୍ଷତ୍ରିୟର ପତ୍ନୀ। ତେଣୁ ପୁଅ, ଝିଅ, ବୋହୂ ପୁଅର ପତ୍ନୀ, ଭାଇ, ଭଉଣୀ, ଭାଉଜ ଭାଇଙ୍କ କ'ଣ ପତ୍ନୀ। ତେଣୁ ଆସ ଆମେ ଏଠି ଦେଖିବା ପୁଣି ଅଛି କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଆଉ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି କ'ଣ ସ୍ତ୍ରୀଲିଙ୍ଗ କରାଯାଏ। ଯେମିତି ଆମର କ'ଣ ଅଛି, ଯେମିତି ଆମର ଏଠି ଅଛି ଯେଉଁ କବି ନାରୀ କବି, କର୍ମୀ କ'ଣ ମହିଳା କର୍ମୀ, ଶିଳ୍ପୀ ନାରୀ ଶିଳ୍ପୀ, ଗୁରୁ ଗୁରୁ ପତ୍ନୀ, ପ୍ରଭୁ ପ୍ରଭୁ ପତ୍ନୀ, ଏଗୁଡ଼ାକ ଇତ୍ୟାଦି ଏମିତି କ'ଣ ହେଇଥାଏ। ତେଣୁ ଆମ ଭାଷାରେ କ'ଣ ହୁଏ, ଏଇ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେ ଶବ୍ଦ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଜଣାପଡ଼େ ନାହିଁ। ଏଇଭଳି ଶବ୍ଦକୁ ଆମେ କ'ଣ ଉଭୟ ଲିଙ୍ଗ ବୋଲି କୁହାଯାଏ। ଉଭୟ ଲିଙ୍ଗ ଶବ୍ଦ ପୂର୍ବରୁ କ'ଣ କିମ୍ବା ପୂର୍ବରୁ କ'ଣ ନାରୀ ସୂଚକ ବ୍ୟବହାର କରାଯାଏ, ତାକୁ କ'ଣ ପୁଲ୍ଲିଙ୍ଗ ଅର୍ଥ ବା କ'ଣ ଏଇ ଅର୍ଥରେ ପରିଣତ କରାଯାଏ। ଯେମିତି ଛୁଆ, ଅଣ୍ଡିରା ଛୁଆ, ମାଇ ଛୁଆ, ଫୁଲ, ଅଣ୍ଡିରା ଫୁଲ, ମାଇ ଫୁଲ, ଯାତ୍ରୀ, ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ, ଗଛ, ଅଣ୍ଡିରା ଗଛ, କ'ଣ ମାଇ ସରି ଗଧ, ଅଣ୍ଡିରା ଗଧ, ମାଇ ଗଧ। ସେମିତି ଆମର କ'ଣ ହେବ ଘୁଷୁରୀ, ଅଣ୍ଡିରା ଘୁଷୁରୀ, ମାଇ ଘୁଷୁରୀ, ବାଛୁରୀ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ସେ ମୂଷା, ଅଣ୍ଡିରା ମୂଷା, ମାଇ ମୂଷା, ଭାଲୁ, ଅଣ୍ଡିରା ଭାଲୁ, ମାଇ ଭାଲୁ, ଏମିତି ସବୁ ହୁଏ। ତେଣୁ କେତେକ ଶବ୍ଦର ବିଶେଷ କରି ପଦ ବା ପଦବୀଯୁକ୍ତ ଶବ୍ଦର ଯେଉଁ ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଧରାଯାଉ ରାଷ୍ଟ୍ରପତି ଗୋଟେ ପଦବୀ, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ଏହା ବ୍ୟତୀତ ସ୍ତ୍ରୀଲିଙ୍ଗ ସୂଚାଯାଇ ଆହୁରି ଅନେକ ସୂଚକ ସ୍ୱତନ୍ତ୍ର ରୂପେ ବ୍ୟବହାର ହୁଏ, ଯାହା ଆମେ ଅଧିକ କ'ଣ ପଢ଼ିଲେ ଜାଣିବା। ତେଣୁ ପ୍ରକୃତରେ ଏଇ ଯେଉଁ ପଦପଦବୀଯୁକ୍ତ ଯେଉଁ ଥାଏ, ସେଥିରେ ଆମର ପୁଲ୍ଲିଙ୍ଗ ରୂପ ଯାହା, ସ୍ତ୍ରୀଲିଙ୍ଗ ରୂପ ମଧ୍ୟ ସେଇଆ, ଏକା ରୂପରେ ବ୍ୟବହାର ହେଇଥାଏ। ତେଣୁ ଆସ ପିଲାମାନେ, ଆଉ ଗୋଟେ ଆମର ଅଛି ପଢ଼ିବା କ'ଣ ବଚନ। ଆଚ୍ଛା, ବଚନ କାହାକୁ କହିବା? ବଚନ କ'ଣ? ଯେଉଁଥିରୁ ଆମର କ'ଣ ହୁଏ, ସଂଖ୍ୟା ଜଣାପଡ଼େ, ମାନେ କିଏ କେତୋଟି ବହୁ ବଚନ ଏକ ବଚନ ଯେଉଁ ଆମର ଅଛି, ସେମିତି ଏଥିରେ କ'ଣ ବଚନରେ ଆମର କ'ଣ ଜଣାପଡ଼େ, ସଂଖ୍ୟା କେତେ ଜଣାପଡ଼େ। ତେଣୁ ବଚନ ଯାହାଦ୍ୱାରା ବସ୍ତୁ ବା ଯେଉଁ ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାକୁ ଆମେ ବଚନ କହନ୍ତି। ଓଡ଼ିଆ ଭାଷାରେ ଦୁଇଟି ବଚନ ଆମର ବ୍ୟବହାର କରାଯାଏ, ଏକ ଅର୍ଥରେ ଏକ ବଚନ ଆଉ କ'ଣ ବହୁ ବଚନ। ଏକ ବଚନ କ'ଣ? ଯେଉଁ ଶବ୍ଦର କ'ଣ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ବୋଲି ଜଣାପଡ଼େ, ତାକୁ ଏକ ବଚନ। ଯଥା କ'ଣ? କୁକୁର ଆଉ ଘରଟେ, ମୁଁ, ଛାତ୍ରର, ଗଛର। ଜାଣିପାରୁଛନ୍ତି ଆମେ ଆମର ଓଡ଼ିଆର ବ୍ୟବହାର ବହୁତ ଅଛି। ଆମେ ମଧ୍ୟ ମାତୃଭାଷା ଓଡ଼ିଆ, ତେଣୁ ଆମେ ଏଇ ବାବଦରେ ଆଉ କିଛି ବେଶୀ ଆଲୋଚନା ନ କରିକି ଆମେ ସହଜରେ ମଧ୍ୟ ଜାଣିପାରୁଛନ୍ତି। ତେଣୁ ଓଡ଼ିଆରେ କେତେକ ସ୍ଥଳରେ କ'ଣ ହୁଏ, ଏକ ବଚନରୁ ସୂଚାଇବା ପାଇଁ ଆମର ଏ, ଟା, ଟିଏ, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଖଣ୍ଡିଏ, ଖଣ୍ଡେ, ଏଗୁଡ଼ା ସବୁ ହେଇଥାଏ। ଏହି ସୂଚନା ଗୁଡ଼ିକ ମଧ୍ୟରୁ କେତେକ ଶବ୍ଦର କ'ଣ ପୂର୍ବରୁ ଆଉ କେତେକ ପରେ ବସିଥାଏ। ତେଣୁ ଶବ୍ଦର ପୂର୍ବରୁ ଲାଗିଥିବା ବସ୍ତୁ ଗୁଡ଼ିକ ଯେଉଁ ସୂଚକ ଗୁଡ଼ିକ କ'ଣ ଅଭିଯୋଜକ କହନ୍ତି, ଆଉ ପରେ ଯିଏ ଲାଗିଥାଏ ସେଗୁଡ଼ିକୁ କ'ଣ ସଂଯୋଜକ କୁହନ୍ତି। ଜାଣିଲେ ଆମେ? ତେଣୁ ଯିଏ ପୂର୍ବରୁ ଲାଗିଥାଏ ଆମେ କ'ଣ କହନ୍ତି ତାକୁ? ଯିଏ ପୂର୍ବରୁ ଲାଗିଥାଏ ଆମେ କହନ୍ତି କ'ଣ ତାକୁ? ଅଭିଯୋଜକ। ଯିଏ ପରେ ଲାଗିଥାଏ ଆମେ ତାକୁ କ'ଣ କହନ୍ତି? ଯିଏ ପୂର୍ବରୁ ଲାଗିଥାଏ ଆମେ ତାକୁ କହନ୍ତି, ପୂର୍ବରୁ ଯିଏ ଲାଗିଥାଏ ଆମେ ତାକୁ କହନ୍ତି କ'ଣ? ଅଭିଯୋଜକ। ଯିଏ ପରେ ଲାଗିଥାଏ ଆମେ ତାକୁ କହନ୍ତି କ'ଣ? ସଂଯୋଜକ। ଯିଏ ପୂର୍ବରୁ ଲାଗିଥାଏ ଜାଣିପାରିଲେ ଆମେ। ତେଣୁ ଆମେ କହୁ ଶବ୍ଦର ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକୁ ଆମେ କ'ଣ କହୁ? ଅଭିଯୋଜକ ବୋଲି କହୁ। ଆଉ ପରେ ଲାଗିଥିବା ଗୁଡ଼ିକୁ ଆମେ ସଂଯୋଜକ ବୋଲିକିରି କହିଥାଉ। ତେଣୁ ଅଭିଯୋଜକ ଖଣ୍ଡିଏ ବହି, ଗୋଟେ କଥା, ଗୋଟେ ଜିନିଷ, ଗୋଟାଏ ଆମ୍ବ, ପଦେ କଥା, ଏଗୁଡ଼ାକ ହେଉଛି କ'ଣ ଆମର ଅଭିଯୋଜକ। ଏଠାରେ କ'ଣ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅଭିଯୋଜକ ଭାବରେ ଶବ୍ଦ ପୂର୍ବରୁ ଲାଗିଛନ୍ତି। ତେଣୁ ସଂଯୋଗ କିଏ? ପିଲାଟି, ଦେଖ ପରେ ଲାଗିଛି ଗାର, ପିଲାଟି, ଲୋକଟିଏ, ଆଉ ଘରଟେ, ଗାଡ଼ିଟା, ଲୁଗା ଖଣ୍ଡେ, ବହି ଖଣ୍ଡିଏ, କ'ଣ ଏଠି କୁଟି ଖଣ୍ଡିକ। ତେଣୁ ଏଇଗୁଡ଼ାକ ଆମର କ'ଣ ଏଠାରେ ଗାର ଦିଆଯାଇଥିବା ଗୁଡ଼ିକୁ ଆମକୁ ସଂଯୋଜକ ବୋଲିକି ଆମେ କହିବା। ତେଣୁ ଏଠି ଆମେ ଦେଖିବା ବହୁ ବଚନ କଥା ଦେଖିବା। ବହୁ ବଚନ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ଜଣାଯାଏ, ତାକୁ ଆମେ ବହୁବଚନ କହିଥାଉ। ଜାଣିଛୁ ଆମେ ଓଡ଼ିଆ ଭାଷାର ବହୁବଚନକୁ ସୂଚାଇବା ପାଇଁ କ'ଣ କେତେକ ସୂଚକ ବା ଚିହ୍ନ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାଏ, ଏଗୁଡ଼ାକ ସବୁ। ତେଣୁ ପଲ, ମାଳା, ପଙ୍କ୍ତି ଏଗୁଡ଼ା। ଯେମିତି ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ିକ, ଫଳ ଗୁଡ଼ାଏ, ଗୁଡ଼ିଏ, ଏଗୁଡ଼ାକ ହେଉଛି ଆମର କ'ଣ ପର୍ବତମାଳା। ଏମିତି ହେଉଛି ସବୁ ଆମର କ'ଣ ବହୁବଚନ। ତେଣୁ ଶବ୍ଦ ପୂର୍ବରୁ ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, ଗୁଡ଼ିଏ, କିଛି ଇତ୍ୟାଦି ସୂଚକ ଲଗାଯାଏ ବହୁବଚନ। ଯେମିତି କ'ଣ? ଯେମିତି ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁବେଳେ, କେତେବେଳେ, ଅଧିକାଂଶ, ଅଗଣିତ, ପରମ୍ପରା, ଗୁଡ଼ାଏ, ଗୁଡ଼ିଏ, ଏଗୁଡ଼ାକ ସବୁ। ତେଣୁ ଏପରି ସ୍ଥଳେ ଶବ୍ଦର ପରେ ବହୁବଚନ ହୋଇଥିବା ସୂଚକ ବା ଚିହ୍ନ ଲାଗେ ନାହିଁ। ତେଣୁ ବହୁତ ପିଲାମାନେ ଏଠି ହେବ ନାହିଁ। କେତେକ ସ୍ଥଳରେ ସଂଖ୍ୟାବାଚକ ଶବ୍ଦକୁ ସୂଚକ ଭାବେ ବ୍ୟବହାର ଦ୍ୱାରା ବହୁବଚନ କରାଯାଏ। ଯେପରି କ'ଣ ଦୁଇ ପୁରୁଷ, ତିନି ମୁଣ୍ଡ, ପାଞ୍ଚ ଇନ୍ଦ୍ରିୟ ଶବ୍ଦ କ'ଣ ଶହ ଶହ ବର୍ଷ ଇତ୍ୟାଦି। ତେଣୁ ଅନେକ ସ୍ଥଳରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରାଇ ବ୍ୟବହାର କରାଯାଇ ବହୁବଚନ କରାଯାଏ। ଯେପରି ଦେଶ ଦେଶ, ଘର ଘର, କ'ଣ ପଣ ପଣ, ବଡ଼ ବଡ଼ ଇତ୍ୟାଦି। ତେଣୁ କେତେକ ଚିରନ୍ତନ ସତ୍ୟ କଥାକୁ ବୁଝାଇବା ପାଇଁ ଏକବଚନ ଶବ୍ଦର ଅର୍ଥ ବୁଝାଏ। ଯଥା ଶିଶୁ ନିଷ୍ପାପ, ପିଲା ଠାକୁର, ମଣିଷ ସ୍ନେହଶୀଳ, ବାଘ କ'ଣ ରାତିରେ ଶିକାର କରେ, ବିରାଡ଼ି ମୂଷା ମାରେ, ଏଗୁଡ଼ାକ ସବୁ। ଆଚ୍ଛା, ତାହେଲେ ଆମେ ଦେଖିବା ଏଠି ଆମର ବେଳେବେଳେ ଆମେ କହିଲା ବେଳେ ବା ଲେଖିଲା ବେଳେ ଦୁଇଟି ବହୁବଚନ ସୂଚକ ଶବ୍ଦ ବ୍ୟବହାର କରିଥାଉ। ତେଣୁ କିନ୍ତୁ ତାହା ଭୁଲ। ଯେମିତି ସମସ୍ତ ଭାଇ ଆଉ ଭଉଣୀମାନେ, ଏଇ ଯେଉଁ କଥା ଆମେ ବ୍ୟବହାର କରିଥାଉ। ତେଣୁ ଅନେକ ବନ୍ଧୁବର୍ଗ, ଛାତ୍ରଛାତ୍ରୀମାନେ, କ'ଣ ମନୁଷ୍ୟମାନେ, ଏଠାରେ ଆମେ ଗୋଟେ ବହୁବଚନ ସୂଚକ ବ୍ୟବହାର କରିବା ଉଚିତ। ମାନେ ଗୋଟିଏ ମାତ୍ର ବହୁବଚନ ଏଠି ବ୍ୟବହାର ହେବ। ଆଚ୍ଛା, ଦେଖିବା, ଆସ ଆମେ ପଢ଼ିବା ଆଉ ଗୋଟେ ପୁରୁଷ। ଆଚ୍ଛା, ପୁରୁଷ କ'ଣ? ପ୍ରତ୍ୟେକ ବ୍ୟକ୍ତି ମୁଁ ବା ଆମ୍ଭେମାନେ ନିଜ କଥାକୁ ବ୍ୟକ୍ତ କରନ୍ତି, ଯାହାକୁ କହନ୍ତି କ'ଣ? ଯାହାକୁ ବ୍ୟକ୍ତ କରନ୍ତି ତାକୁ ତୁ, ତୁମେ, ତୁମେ, ତୁମେମାନେ ଏଭଳି ପ୍ରଭୃତି ଦ୍ୱାରା କ'ଣ ସମ୍ବୋଧନ କରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଯେ, କିଏ, ଏହା, ଏହି, ତାହା, ସେମାନେ, ଯେଉଁମାନେ, କେଉଁମାନେ ପ୍ରଭୃତି ଦ୍ୱାରା ସମ୍ବୋଧନ କରାଯାଏ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଦେଖିବା, ଏଇ ଦୃଷ୍ଟିରୁ ବ୍ୟକ୍ତି ବିଶେଷଙ୍କୁ ତିନୋଟି ପୁରୁଷରେ ବିଭକ୍ତ କରାଯାଏ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରତ୍ୟେକ ପୁରୁଷର ମଧ୍ୟ ଏକ ବଚନ ଆଉ ବହୁବଚନ ରୂପ ଅଛି। ସମାଜରେ ଆମେ ଏଗୁଡ଼ାକୁ ସହଜରେ ମନେ ରଖିବାକୁ ହେଲେ, ମୁଁ ପ୍ରଥମ ପୁରୁଷ, ମୁଁ, ତୁ ହେଉଛୁ ଦ୍ୱିତୀୟ ପୁରୁଷ, ଆଉ ସବୁ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଯିଏ କହେ ବା ନିଜେ ବକ୍ତା ହେଉଛି ପ୍ରଥମ ପୁରୁଷ। ଯଥା ମୁଁ ଖାଇବି, ଏଠାରେ ମୁଁ ହେଉଛି ବକ୍ତା ଆଉ ଏହା ପ୍ରଥମ ପୁରୁଷ। ସେହିପରି ବକ୍ତା, ବକ୍ତାଙ୍କ ସହିତ ସମ୍ବନ୍ଧ ଥିବା ଅନ୍ୟମାନଙ୍କ ପାଇଁ ଓଡ଼ିଆ ଭାଷାରେ ଆମେ, ଆମ୍ଭେ, ଆମ୍ଭେମାନେ, ଆମ୍ଭେ ମାନେ ବ୍ୟବହୃତ ହେଉଥିବା ଶବ୍ଦ ପ୍ରଥମ ପୁରୁଷ ଅଟେ। ତେଣୁ ଦ୍ୱିତୀୟ ପୁରୁଷ, ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ। ତୁ, ଆପଣ, ତୁମେ, ତୁମ୍ଭେ, ତୁମେମାନେ, ତୁମେମାନେ, ଆପଣମାନେ, ଏଇଟା କ'ଣ ଦ୍ୱିତୀୟ ପୁରୁଷ ଅଟନ୍ତି। ତେଣୁ ଯେପରି ତୁ ପଢ଼ିବୁ, ତୁମେ ପଢ଼ିବ, ଆପଣ ପଢ଼ିବେ, ତୁମେମାନେ ପଢ଼ିବ ଇତ୍ୟାଦି। ଏହିପରି ଭାବେ ସବୁ ବ୍ୟବହାର ହୁଏ। ତେଣୁ ଏଠି ଆମର ଦେଖିବା ଆମେ କ'ଣ ତୃତୀୟ ପୁରୁଷ, ଆମର ଯେଉଁ ତୃତୀୟ। ତେଣୁ ତୃତୀୟ ପୁରୁଷ ବକ୍ତା ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ଭାବେ ଧରି ନିଆଯାଏ। ଅର୍ଥାତ୍ ଯାହା ବିଷୟରେ ବା ଯେଉଁମାନଙ୍କ ବିଷୟରେ କିଛି କୁହାଯାଏ, ସେମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ଯିଏ, ଯେ, ଏଇଗୁଡ଼ା ହେଉଛନ୍ତି ତୃତୀୟ ପୁରୁଷ। ତେଣୁ ଆମେ ଆଜି କ'ଣ ପଢ଼ିଲେ? ଆମର ଶବ୍ଦ ବିଷୟଟି ଆମର ସରିଯାଇଛି। ତେଣୁ ପିଲାମାନେ, ଏଠି ଆମେ ଅଛି କିଛି ପ୍ରଶ୍ନ, ସେ ପ୍ରଶ୍ନରକୁ ଆମେ କ'ଣ ଅଭ୍ୟାସ କରିବା ଆଉ ଖାତାରେ ମଧ୍ୟ କରିଦେବା। ହେଲା? ଆଚ୍ଛା।